ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବଢ଼ି ଚାଲିଛି କରୋନାର କାୟା ଆଉ ବଢ଼ି ଚାଲିଛି କରୋନାକୁ ନେଇ ଆପଣଙ୍କ ମନର ପ୍ରଶ୍ନ। ତେବେ ଅନେକ ଗୁଡ଼ା ପ୍ରଶ୍ନ ଥିବ, ସେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସେଇଥିପାଇଁ ଏ କାର୍ଯ୍ୟକ୍ରମ ପ୍ରତିଦିନ ଆପଣମାନଙ୍କ ପାଖକୁ ନେଇ ଆସୁଛୁ। ତେବେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୋରୋନା କଣ୍ଟ୍ରୋଲରୁମ୍। ଯେମିତିକି ମୁଁ କହୁଥିଲି, ସାରା ଦେଶରେ କାୟା ବିସ୍ତାର କରୁଛି କରୋନା। ରାଜ୍ୟରେ ଘନଉଛି ବିପଦ, ସାମାନ୍ୟ ଅସାବଧାନ ହେଲେ ଆସିପାରେ ବଡ଼ ବିପତ୍ତି। ସଚେତନ କରିବା ଲାଗି ନ୍ୟୁଜ୍ 18 ଓଡ଼ିଆ ସଦାବେଳେ ଆପଣଙ୍କ ନିକଟରେ ରହି ଆସିଛି। କରୋନାର ମୁକାବିଲା ଲାଗି ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି ତାର ଆସନ୍ତୁ ସିଧାସଳଖ ଉତ୍ତର ନେବା। ଆଉ ଏଥିପାଇଁ ଜଣେ ବିଶେଷଜ୍ଞ ବି ଆଜି ଆମ ସହିତ ଅଛନ୍ତି ପ୍ରତିଦିନ ଭଳି। ତେବେ ଦୁଇ ଗୋଟି ଫୋନ୍ ନମ୍ବର ଆମର ରହିଛି, ଯେଉଁଥିରେ ଆପଣ କଲ୍ କରି ସିଧାସଳଖ ପ୍ରଶ୍ନ ପଚାରି ପାରିବେ। ଦୁଇଟି ନମ୍ବର କହି ରଖୁଛି, 06742601453, 06742601453। ଆଉ ଏକ ନମ୍ବରଟି ହେଲା 06742601456, 06742601456। ଛୋଟିଆ ନିବେଦନଟିଏ କରୁଛି, ପ୍ରଶ୍ନଟାକୁ ସଂକ୍ଷେପରେ ପଚାରନ୍ତୁ, ପ୍ରସଙ୍ଗ ଭିତ୍ତିକ ରଖନ୍ତୁ ଏବଂ ଯେତେବେଳେ କଲ୍ କରୁଛନ୍ତି ଟିଭିର ଭଲ୍ୟୁମଟା କମେଇକରି ପଚାରନ୍ତୁ। ତେବେ ଏଥିପାଇଁ ଯେଉଁ ବିଶେଷଜ୍ଞ ଆମ ସହିତ ଅଛନ୍ତି ତାଙ୍କର ବର୍ତ୍ତମାନ ପରିଚୟ ଦେବା ପାଇଁ ଆପଣମାନଙ୍କୁ ଚାହିଁବି। ଆମ ସହିତ ଡାକ୍ତର ଲିପ୍ସା ପ୍ରିୟଦର୍ଶିନୀ ଅଛନ୍ତି, ଶିଶୁ ରୋଗ ବିଶେଷଜ୍ଞ। ଡାକ୍ତର ଲିପ୍ସା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ କେବଳ ଶିଶୁ ରୋଗ ହିସାବରେ ଆପଣ ପଚାରି ପାରିବେ ନାହିଁ। ଯଦି ଆପଣଙ୍କ ମନରେ କରୋନାକୁ ନେଇକରି ଅନ୍ୟ କୌଣସି ପ୍ରଶ୍ନ ଆସୁଛି, ବିଭିନ୍ନ ଦିଗକୁ ନେଇକରି ଉତ୍ତର ଦେବେ ଆମ ସହିତ ଯେଉଁ ଏକ୍ସପର୍ଟ ଅଛନ୍ତି, ଆପଣ ପଚାରନ୍ତୁ। ତେବେ ପ୍ରଶ୍ନ ତ ମୋର ଅନେକ ଗୁଡ଼ାଏ ରହିଛି ଲିପ୍ସା ମ୍ୟାଡାମ, କିନ୍ତୁ ପ୍ରଥମ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ଭୁବନେଶ୍ୱରରୁ କଲ୍ କରିଛନ୍ତି। ଆସନ୍ତୁ ତାଙ୍କର କଲ୍ଟା ନେଇଯିବା। ହ୍ୟାଲୋ।
ଭୁବନେଶ୍ୱରରୁ ମୁଁ କହୁଛି।
ଆଜ୍ଞା କୁହନ୍ତୁ, ଶୁଣିପାରୁଛୁ ଆମେ ଆପଣଙ୍କୁ।
ଆମେ ଏ ଯୋଉ କରୋନାର ଯୋଉ ଭୂତାଣୁ, ସେ ତ ବାୟୁ ଦ୍ୱାରା ପ୍ରବେଶ ଦେହରେ, ସେ କାହା ଦ୍ୱାରା ପ୍ରବେଶ କରୁଛି ଲୋକଙ୍କ ଦେହକୁ, ଇଏ ଗୋଟେ କଥା। ତାପରେ
ପଚାରନ୍ତୁ।
ଲୋକ ଗ୍ୟାଦରିଂ ହେଲେ ବା ଏକାଠି ହେଲେ କରୋନା ରୋଗ ସବୁ ବିଭିନ୍ନ ଲୋକଙ୍କ ଦେହକୁ ପ୍ରବେଶ କରୁଛି। ତାହେଲେ ବର୍ତ୍ତମାନ ଆମର ପୃଥିବୀରେ 109ଟା ଦେଶକୁ କରୋନା ଅତିକ୍ରମ କଲାଣି, 109 ଦେଶକୁ। ଏ 109 ଦେଶ କଣ ଏକାଠି ଅଛନ୍ତି? ବିଭିନ୍ନ ଦେଶ ଅଛି ବିଭିନ୍ନ ଜାଗାରେ, ସମୁଦ୍ର ଆର ପାଖେ, ସମୁଦ୍ର ଏପାଖେ, ସମୁଦ୍ର ମଝିରେ। ତାହେଲେ ସେ ଦେଶକୁ ସବୁ କେମିତି କରୋନା ରୋଗ ଭୂତାଣୁ ଯାଉଛି କେମିତି ସେଠୁ?
109 ନୁହେଁ, ସଂଖ୍ୟା ବର୍ତ୍ତମାନ ଆଜ୍ଞା ବହୁତ ଅଧିକ ଅଛି। ତେବେ ଆସନ୍ତୁ ବିଶେଷଜ୍ଞଙ୍କ ଠାରୁ ଉତ୍ତର ନେବା। ଡାକ୍ତର ଲିପ୍ସା, ଆପଣଙ୍କ ଠାରୁ ଉତ୍ତର ନେବା ପାଇଁ ଚାହିଁବି।
ନମସ୍କାର। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଏହା ବାୟୁ ଦ୍ୱାରା ବ୍ୟାପେ କି, ମୁଁ ଆପଣଙ୍କୁ କହି ରଖେ, ଏଇଟା ବାୟୁବାହିତ ରୋଗ ନୁହେଁ। ଏଇଟା ବ୍ୟାପେ, ଧରନ୍ତୁ ଜଣେ କରୋନା ସଂକ୍ରମିତ ବ୍ୟକ୍ତି ସେ ଯଦି ଛିଙ୍କିବା କିମ୍ବା କାଶିବା ସମୟରେ, ଯୋଉଟା ଡ୍ରପଲେଟ୍ ଇନଫେକ୍ସନ ବୋଲି କହୁ, ତା ଛିଙ୍କ କିମ୍ବା କାଶରୁ ସେ ଡ୍ରପଲେଟ୍ ଗୁଡ଼ିକ ବାହାରି ସାମ୍ନାରେ ଥିବା ଲୋକ ଯଦି ତାକୁ ସଂସ୍ପର୍ଶରେ ଆସେ ଓ ତାର ଶ୍ୱାସନଳୀରେ ପଶେ, ତା ଦ୍ୱାରା କରୋନା ଇନଫେକ୍ସନ ହୋଇଥାଏ। ଏହା ସହିତ ଯଦି କରୋନା ସଂକ୍ରମିତ ବ୍ୟକ୍ତି ସେଇ ତାର ଛିଙ୍କ ବା କାଶ ବା ଯାହା ବାହାରେ ତାକୁ ଯଦି ସେ ହାତରେ ସ୍ପର୍ଶ କରେ ଏବଂ ତାକୁ ସେ ଅନ୍ୟ କୌଣସି ଜିନିଷକୁ ସ୍ପର୍ଶ କରିଦିଏ ଏବଂ ଜଣେ ସୁସ୍ଥ ବ୍ୟକ୍ତି ସେହି ସଂସ୍ପର୍ଶରେ ଆସିଲେ ତାକୁ ରୋଗଟି ହୋଇପାରେ। ସେଥିପାଇଁ ସରକାର ଆମକୁ କହୁଛନ୍ତି କି ସାମାଜିକ ଦୂରତା ରକ୍ଷା କରିବା। ଆମେ ଯଦି କାହା ସଂସ୍ପର୍ଶରେ ଆସିବା ନାହିଁ ତାହେଲେ ଆମକୁ ରୋଗ ଡେଇଁବ ନାହିଁ ଏବଂ ଏହା ସହିତ ଯଦି ମାସ୍କ ବ୍ୟବହାର କରିବା କାଶିବା କିମ୍ବା ଛିଙ୍କିବା ସମୟରେ, ତାହା ଦ୍ୱାରା କରୋନା ଭୂତାଣୁ ଜଣେ ରୋଗୀ ଠାରୁ
ନିହାତି ଗୋଟିଏ ସେଣ୍ଟେନ୍ସରେ କହିଲେ, ସାମାଜିକ ଦୂରତା ନ ରକ୍ଷା କଲେ ତାହା ବ୍ୟାପି ବ୍ୟାପି ଯିବ ଏବଂ କୌଣସି ସମୁଦ୍ର କୌଣସି ସୀମାକୁ ମାନୁନାହିଁ କରୋନା। ପ୍ରମୋଦ ଆମ ସହିତ ପାରାଦୀପରୁ ଅଛନ୍ତି ବର୍ତ୍ତମାନ। ହ୍ୟାଲୋ।
ହଁ ମ୍ୟାଡାମ, ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡାମ, ଯୋଉ କରୋନା ଭାଇରସ ଟା ବର୍ତ୍ତମାନ ସେ ଗୋଟେ ଭୂତାଣୁ, ଯଦି ତାର କୌଣସି ପ୍ରକାର ସେ ଭ୍ୟାନିଶ ହେଇପାରିବ ନାହିଁ, ଏକମାତ୍ର କଣ ହଉଛି ଘରେ ରହିବାଟା ଆବଶ୍ୟକ, ନଚେତ ତା ପାଇଁ ଆଉ କୌଣସି କିଛି ଉପାୟ ହେଇପାରିବ ନାହିଁ।
କାହିଁକି ଆବଶ୍ୟକ ଘରେ ରହିବା ଡକ୍ଟର ଲିପ୍ସା?
ଦେଖନ୍ତୁ, ଆପଣ ଯାହା ଜାଣିଥିବେ, ନିହାତି ନ୍ୟୁଜରେ ଶୁଣିଥିବେ କି ଏଇ ଯୋଉ ଭୂତାଣୁଟି ରୋଗ କରୁଛି, ଏହା ବହୁତ ନୂଆ ଭୂତାଣୁ, 3-4 ମାସ ହେଲା ହିଁ ଏ ରୋଗ ବିଷୟରେ ଜଣା ପଡ଼ିଛି।
ଏହାର ସମ୍ପର୍କରେ ପୁରା ଚିକିତ୍ସା ବିଜ୍ଞାନ ଏପର୍ଯ୍ୟନ୍ତ ଆମେ ଚିକିତ୍ସା ଆମର ବିଭିନ୍ନ ଗବେଷଣା ଚାଲିଛି, କିନ୍ତୁ ଆର ପ୍ରକୃତ ଚିକିତ୍ସା କ'ଣ, ଆ ପାଇଁ ଔଷଧ କ'ଣ ବା ଟୀକା ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ଗୋଟିଏ ମାତ୍ର ଟୀକା, ଗୋଟିଏ ମାତ୍ର ଔଷଧ କି ସାମାଜିକ ଦୂରତ୍ୱ। ଯଦି ଆମେ ରୋଗୀ ସଂସ୍ପର୍ଶରେ ଆସିବା ନାହିଁ, ତାହେଲେ ରୋଗ ଆମକୁ ଡେଇଁବ କିପରି? ସେଇଥିପାଇଁ ସରକାରଙ୍କ ତରଫରୁ ବାରମ୍ବାର ସଚେତନ କରାଯାଉଛି କି ଆପଣ ଘରୁ ବାହାରନ୍ତୁ ନାହିଁ, ଭିଡ଼କୁ ଯାଆନ୍ତୁ ନାହିଁ, ଯଦି ଯାଉଛନ୍ତି ଅତି ଆବଶ୍ୟକ ଥିଲେ ଯାଆନ୍ତୁ ଏବଂ ଥରଟେ ଗଲେ ସବୁ ଜିନିଷପତ୍ର ଏକା ସାଙ୍ଗେ କିଣି ଆଣନ୍ତୁ, ବାରମ୍ବାର ବାହାରକୁ ଯାଆନ୍ତୁ ନାହିଁ ଏବଂ ନିଜର ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଅନ୍ତୁ। ମାନେ ଯୋଉଟା ଆମେ କହୁ ବାରମ୍ବାର ହାତ ଧୋଇବେ ଭଲ ଭାବରେ, ସାବୁନରେ ପାଣିରେ ଭଲ ଭାବରେ କମ ସେ କମ 20 ସେକେଣ୍ଡ ହାତ ଧୋଇବେ।
ନିହାତି ଖୁବ ସରଳ ଭାବରେ ସରକାର ବୁଝାଉଛନ୍ତି ଏବଂ ଯାହା ଗାଇଡଲାଇନ ରହିଛି ତାକୁ ପାଳନ କରିବା ପାଇଁ ଆମେ ମଧ୍ୟ ନିବେଦନ କରୁଛୁ।
ଏବଂ ତା ସହିତ ଯୋଉଟା କହନ୍ତି
ଆମ ସହିତ ଜଗତସିଂହପୁର ବର୍ତ୍ତମାନ ସୁଜିତ ଅଛନ୍ତି। ହ୍ୟାଲୋ
ଆଜ୍ଞା।
ସୁଜିତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ମାସ୍କ ବ୍ୟବହାର କରୁଛନ୍ତି ନା ନାହିଁ? ଘରେ ରୁହନ୍ତୁ।
ଆଜ୍ଞା, ଆମେ ଘରେ ରହୁଛୁ, ମାସ୍କ ବ୍ୟବହାର କରୁଛୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛୁ।
ଆଜ୍ଞା, ପ୍ରଶ୍ନ କଣ? ଖୁବ ଭଲ କଥା।
ହଁ, ପ୍ରଶ୍ନ ହଉଛି ଆମର କରୋନାର ସିମ୍ପଟମ କେବଳ ଥଣ୍ଡା, ଜ୍ୱର, କାଶ ଛାଡ଼ିକି ଅଲଗା ସିମ୍ପଟମ କଣ?
ଡକ୍ଟର ଲିପ୍ସା, ଏବେ ତ ସିମ୍ପଟମ୍ସ ବି ଦେଖିବାକୁ ମିଳୁନାହିଁ, ଓଡ଼ିଶାରୁ ଏମିତି ଖବର ସରକାରୀ ସ୍ତରରେ ଆସୁଛି।
ହଁ, ଠିକ କହିଲେ ଆପଣ। ଆମର ନର୍ମାଲି ଆମେ ଯଦି ଭାବିବା କରୋନା ରୋଗରେ କ'ଣ ଲକ୍ଷଣ ହେଇପାରେ, ଯେମିତି ଅଲଗା ଥଣ୍ଡା କାଶ ବା ଫ୍ଲୁରେ ଯାହା ସିମ୍ପଟମ୍ ହୁଏ, ଧରନ୍ତୁ ଜ୍ୱର ହେଲା, ଛିଙ୍କ ହେଲା, ନାକରୁ ପାଣି ବୋହୁଛି, କାଶ, ଦେହ ହାତ ଘୋଳାବିନ୍ଧା କରିବା, ମୁଣ୍ଡ ବିନ୍ଧିବା, ତଣ୍ଟି କାଟିବା, ସେସବୁ ହେଇପାରେ। ତା ସାଙ୍ଗେ ସାଙ୍ଗେ କେବେ କେବେ ଆମେ ଦେଖୁ କି ପାଣିଆ ଝାଡ଼ା ହେବ, ବାନ୍ତି ହେବ, ପେଟ କାଟିପାରେ ଏବଂ ଯଦି ସିଭିୟର ରୋଗୀ ସିଭିୟର ବେଶୀ ହୋଇଯାଉଛି, ତାହେଲେ ତା ସାଙ୍ଗରେ ତାର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ଛାତି କାଟିବ, ସେସବୁ ହେଇପାରେ। ଆଉ ଆପଣ ଯେମିତି କହିଲେ, ଯୋଉଟାକୁ ଆମେ ଅସିମ୍ପଟୋମାଟିକ କ୍ୟାରିୟର କହୁ, ମାନେ ତା ମଧ୍ୟରେ ରୋଗ ଭୂତାଣୁ ଅଛି କିନ୍ତୁ ବାହାରେ କୌଣସି ଲକ୍ଷଣ ପରିପ୍ରକାଶ ପାଉନାହିଁ, ତାହା ମଧ୍ୟ ହୋଇପାରେ। ଏବଂ ସେଇଟା ହିଁ କାରଣ, ଯେହେତୁ ଜଣେ କୌଣସି ଲକ୍ଷଣ ନ ଦେଖାଇ ମଧ୍ୟ ରୋଗ ସଂକ୍ରମଣ କରିପାରୁଛି, ସେଥିପାଇଁ ଆମେ ଏହା ଆପଣଙ୍କୁ ସବୁବେଳେ ଆଡଭାଇସ୍ ଦଉଛୁ କି ଆପଣ ଘରୁ ବାହାରନ୍ତୁ ନାହିଁ କି ଏବଂ ଏହା ସହିତ ସାମାଜିକ ଦୂରତା ରକ୍ଷା କରନ୍ତୁ, କାରଣ ଆମେ ଜାଣିନୁ କି ସାମ୍ନା
ନିହାତି। ଆଉ ଜଣେ ଦର୍ଶକ ବର୍ତ୍ତମାନ ଅଛନ୍ତି ଆମ ସହିତ କଟକରୁ, ଆମ ସହିତ ମାନସ ବର୍ତ୍ତମାନ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ ମାନସ, କୁହନ୍ତୁ।
ମାନସ ମନୋଜ କହୁଛି।
ଆଜ୍ଞା କୁହନ୍ତୁ।
ମ୍ୟାମ୍, ମୁଁ ଜାଣିବାକୁ ଚାହୁଁଥିଲି ଯେ ଆର ଲକ୍ଷଣ ଯୋଉ ଅଛି, କଣ ଖାଲି ଥଣ୍ଡା ଆଉ କାଶ ଦ୍ୱାରା ଆଉ ଜ୍ୱର ଦ୍ୱାରା ହୁଏ ନା ଆଉ କିଛି?
ଆମର ଯେ ବିଶେଷଜ୍ଞ ସମାନ କଥାକୁ ବର୍ତ୍ତମାନ କହୁଥିଲେ, ତେବେ ସଂକ୍ଷେପରେ ଡାକ୍ତର ଲିପ୍ସା କହିବା ପାଇଁ ଚାହିଁବେ କି ଉତ୍ତର ଦେବା ପାଇଁ ଚାହିଁବେ?
ହଁ, ଜ୍ୱର, କାଶ, ଥଣ୍ଡା ସହିତ ଆମ ଦେହ ହାତ ଘୋଳା ବିନ୍ଧା, ଆମ ତଣ୍ଟି ଦରଜ ହେଇପାରେ। ବେଶୀ ସିଭିୟର ହେଲେ ଆପଣଙ୍କ ନିଶ୍ୱାସ ନେବାରେ ଅସୁବିଧା, ଛାତି ଦରଜ, ସେସବୁ ହେବ।
ଡକ୍ଟର ଲିପ୍ସା, କାଲିଠାରୁ ବାଧ୍ୟତାମୂଳକ ମାସ୍କ ଯଦି ବି ନାହିଁ ଆପଣମାନେ 2-3 ଲେୟାରର କପଡ଼ା ନିଜ ମୁହଁରେ ବାନ୍ଧିକି ବାହାରକୁ ବାହାରନ୍ତୁ। ସରକାର କଥା କାଲିଠାରୁ କରୁଛନ୍ତି ଏବଂ ଯଦି ଲୋକ ନ ମାନୁଛନ୍ତି ଦଣ୍ଡ ବି ଗଣିବେ। କ'ଣ ପାଇଁ ଏତେ ଫୋକସ୍ କ'ଣ ପାଇଁ ଦିଆଯାଉଛି, ଟିକେ ସରଳ ଭାଷାରେ ଆମକୁ ବୁଝେଇବେ?
ହଁ, ନିହାତି। ଆମର ଏଥିପାଇଁ କହୁଛୁ କାହିଁକି ନା ଯୋଉଟା କି ଆମର କରୋନା ଭୂତାଣୁ ବ୍ୟାପୁଛି ଜଣେ ଛିଙ୍କିବା କିମ୍ବା କାଶିବା ଦ୍ୱାରା ସେ ଡ୍ରପଲେଟ୍ ବାହାରି ଇନଫେକ୍ସନ କରୁଛି। ଧରନ୍ତୁ ମୁଁ ବାହାରକୁ ଯାଉଛି, ମୋତେ ଛିଙ୍କଟି କାଶଟି ହେଲା, ମୁଁ ଯଦି ମୁହଁକୁ ଘୋଡ଼େଇ ନାହିଁ ତାହେଲେ ମୋ ଦ୍ୱାରା ଅନ୍ୟ କିଏ ସଂକ୍ରମିତ ହେବେ କିମ୍ବା ସାମ୍ନା ବାଲା ବି ଯଦି କାଶିଲା ଛିଙ୍କିଲା ମୁଁ ହୁଏତ ସଂକ୍ରମିତ ହୋଇପାରେ। ତେଣୁ ପ୍ରିକସନ ରୂପେ ଆମେ ସବୁଠୁ ଭଲ ହବ କି ନାକ କାନକୁ, ନାକ ଏବଂ ଆମେ ପାଟିକୁ ଆମେ ଘୋଡ଼େଇ ରଖିବା, ତା ଦ୍ୱାରା ଆମେ ନିଜକୁ ରକ୍ଷା କରିପାରିବା ଏବଂ ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖିବା।
ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କଠାରୁ ବେଶୀ ଆମକୁ ବିପଦ ଅଛି, କାହିଁକିନା ସେମାନେ ବହୁତ ଲୋକଙ୍କ ସହିତ ନେଣଦେଣ କରୁଛନ୍ତି, ସଂସ୍ପର୍ଶରେ ଆସୁଛନ୍ତି, ତାଙ୍କୁ ଗ୍ଲୋଭ୍ସ ପିନ୍ଧିବା କେତେ ଦରକାର, ୟାକୁ ନେଇ ବି ସରକାରୀ ଗାଇଡଲାଇନ ପ୍ରସ୍ତୁତ ହେଇସାରିଛି।
ହଁ, ନିହାତି, କାରଣ ଯେଉଁ ବ୍ୟକ୍ତି ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସୁଛି ଏବଂ ତାପରେ ସେ ଯଦି ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେଉନାହିଁ, ତ ତାଠାରୁ ଆମକୁ ତ ନିହାତି ଇନଫେକ୍ସନ ହେଇପାରେ। ସେଥିପାଇଁ ଆପଣଙ୍କୁ ଆମେ କହୁଛୁ କି ଆପଣ ଘରୁ ବେଶୀ ପଦାକୁ ବାହାରନ୍ତୁ ନାହିଁ ଏବଂ ଯଦି ଥରଟେ ବାହାରୁଛନ୍ତି ଚେଷ୍ଟା କରନ୍ତୁ କି 7-8 ଦିନ 10 ଦିନର ସଉଦାପତ୍ର କିଣି ଆଣିବେ। ଦୋକାନକୁ ଗଲାବେଳେ ମଧ୍ୟ ଆପଣ ଦେଖିବେ କି ଆପଣ ସାମାଜିକ ଦୂରତା ରକ୍ଷା କରିବେ ଏବଂ ଯାହା ଯଦି ଟଙ୍କା ପଇସା ଯେତିକି କାରବାର କରୁଛନ୍ତି ଚେଷ୍ଟା କରିବେ କି ରେଜା ପଇସା ନ ଆଣିବେ, ତାକୁ ରାଉଣ୍ଡ କରିକି ଆପଣ ଦେଇଦେବେ। ବାକି ଦୋକାନୀ ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି କି ସେମାନେ ଯେମିତି ଗ୍ଲୋଭ୍ସ ପିନ୍ଧି ପାରିବେ, କିନ୍ତୁ ଗ୍ଲୋଭ୍ସ ପିନ୍ଧିଲେ ବି ସେଇଥିରେ।
ତ ସେ ବାରମ୍ବାର ସବୁକୁ ଟଚ୍ କରିବେ ନା। ତେଣୁ ଯଦି ବି ଗ୍ଲୋଭ୍ସ ପିନ୍ଧୁଛନ୍ତି, ତା ମଝିରେ ମଝିରେ ତାକୁ ପୁଣି ଆପଣଙ୍କୁ ସାନିଟାଇଜର ୟୁଜ୍ କରିବାକୁ ପଡ଼ିବ। କିନ୍ତୁ ସବୁଠୁ ଭଲ ହେଉଛି ଯଦି ହାତ ଧୋଇ ପାରିବେ, ଯଦି ମଝି ମଝିରେ ଭଲସେ ସାବୁନରେ ହାତ ଧୋଇ ପାରିବେ, ସାବୁନ ପାଣିରେ ସବୁଠୁ ଭଲ।
ଆଜ୍ଞା ଡାକ୍ତର ଲିପ୍ସା, ଦେଖନ୍ତୁ ଦର୍ଶକ ବନ୍ଧୁ ବାରମ୍ବାର କହୁଛନ୍ତି ଯେ ହାତ ଧୁଅନ୍ତୁ ଏବଂ ୟା ଉପରେ ଏଥିପାଇଁ ସେ ଗୁରୁତ୍ୱ ଦେଉଛନ୍ତି କାହିଁକିନା ଇଏ ନିହାତି ଜରୁରୀ କରୋନା ମୁକାବିଲା ପାଇଁ।
ଯଦି ନାହିଁ, ମଝି ମଝିରେ ସାନିଟାଇଜ କରିବେ ଆଉ।
ଆଉ ଜଣେ ଦର୍ଶକ ଆମ ସହିତ କଟକରୁ ବସନ୍ତ ବର୍ତ୍ତମାନ ଅଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଜଣେ ସନ୍ଦିଗ୍ଧ ଜଣେ ଧରା ହେଇଛନ୍ତି କଟକରୁ, ଜଣେ ଠାବ ହେଇଛନ୍ତି ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଆପଣ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ତ?
ହଁ, ମ୍ୟାଡ଼ାମ, ଆମେ ସଜାଗ ଅଛୁ। କିନ୍ତୁ ଗୋଟିଏ କଥା ମୁଁ ଡାକ୍ତରଙ୍କୁ ପଚାରିବାକୁ ଚାହୁଁଛି। ମୁଁ କହିଲି ମ୍ୟାଡ଼ାମ, ଆମର ଯୋଉ ପେସେଣ୍ଟ ଧରାଯାଉଛି, ଯୋଉ ଲିଙ୍କର କଥା ଉଠୁଛି ଯେ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ନାହିଁ, ତ ଟ୍ରାଭେଲ ହିଷ୍ଟ୍ରି ଯଦି ନାହିଁ ତାହେଲେ ସେ ରୋଗଟା କେମିତି ହଉଛି ମ୍ୟାଡ଼ାମ? ମୁଁ ସେଇଟା ମ୍ୟାଡ଼ାମ ପ୍ରିୟଦର୍ଶିନୀଙ୍କ କତିରୁ ଜାଣିବାକୁ ଚାହୁଁଛି। ଯଦି ଲିଙ୍କ ନାହିଁ ତାହେଲେ ସେ ରୋଗଟା ତାଙ୍କୁ କେମିତି ହଉଛି?
ଡକ୍ଟର ଲିପ୍ସା।
ନାଇଁ, ହଁ, ନାଇଁ, ଲିଙ୍କ ଥିବ, ଟ୍ରାଭେଲ ହିଷ୍ଟ୍ରି ନଥାଇପାରେ। ପ୍ରଥମେ ଆମେ ଯେମିତି ଆମ ଷ୍ଟେଜିଂ ବିଭିନ୍ନ ପ୍ରକାର ଥାଏ, ପ୍ରଥମ ଷ୍ଟେଜରେ ଜଣେ କରୋନା ସଂକ୍ରମିତ ଯୋଉ ଦେଶ କିମ୍ବା ରାଜ୍ୟରୁ ଜଣେ ବ୍ୟକ୍ତି ଆସିଲା, ତାକୁ କରୋନା ଲକ୍ଷଣ ପ୍ରକାଶ ପାଇଲା, ସେଟା ଷ୍ଟେଜ 1 ବୋଲି କହୁ। ସେଇପରି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଜଣେ ଆସିଥିବ ଯଦି, ତାକୁ ମଧ୍ୟ ରୋଗଟେ ହେଇପାରେ। ତ ଯେମିତି ଆପଣ ଯଦି ଦେଖିବେ, ଆମ ଓଡ଼ିଶାରେ ଯେତିକି କେସ୍ ଏପର୍ଯ୍ୟନ୍ତ ଡିଟେକ୍ଟ ହେଇଛି, କିଛି ଲୋକଙ୍କ ଅଛି ଟ୍ରାଭେଲ ହିଷ୍ଟ୍ରି କିମ୍ବା ସେମାନେ ସେହିପରି ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ଯେଉଁମାନେ କି ଦେଶ ବାହାରକୁ କିମ୍ବା ରାଜ୍ୟ ବାହାରକୁ ଯାଇଥିଲେ। ଆଉ ଯେମିତି ମୁଁ କହିସାରିଲିଣି କି ଅନେକ କ୍ଷେତ୍ରରେ ଆସିମ୍ପଟୋମାଟିକ କ୍ୟାରିୟର ଥାଏ, ମାନେ ରୋଗୀର କିଛି ଲକ୍ଷଣ ନଥିବ କିନ୍ତୁ ସିଏ ଅନ୍ୟମାନଙ୍କୁ ସଂକ୍ରମିତ କରିବା ପାଇଁ ସକ୍ଷମ। ଏବଂ ସେଇଥିପାଇଁ ହିଁ ଆମେ ଆପଣଙ୍କୁ ବାରମ୍ବାର ଆଡଭାଇସ୍ ଦଉଛୁ, ଆପଣ ଘରୁ ବାହାରନ୍ତୁ ନାହିଁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ। ଆପଣଙ୍କ ସାମ୍ନାରେ ଯିଏ ଅଛି ସେ ଆପଣଙ୍କୁ ଲାଗୁଛି ସୁସ୍ଥ, କିନ୍ତୁ ହୁଏତ
ଆଉ ଟ୍ରାଭେଲ ହିଷ୍ଟ୍ରି ନଥିଲେ ବେଶୀ ଭୟ ରହିଯାଏ ଗୋଷ୍ଠୀ ସଂକ୍ରମଣର ଏବଂ ସେଇଥିପାଇଁ ସରକାର ବିଭିନ୍ନ ଅଞ୍ଚଳକୁ ସିଲ୍ ମଧ୍ୟ କରିବା ଆରମ୍ଭ କରିଛନ୍ତି। ତପୁ ଆମ ସହିତ ବର୍ତ୍ତମାନ କେନ୍ଦୁଝରରୁ ଅଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ପଚାରୁଥିଲି ଗୋଟିଏ ଲୋକ ସଂକ୍ରମିତ ହେବା ପାଇଁ କି ତା ସିମ୍ପଟମ୍ସ ଓପନ ହେବା ପାଇଁ କମ ସେ କମ 14 ଦିନ ଦରକାର ଲାଗୁଛି ଯେ 14 ଦିନ ଭିତରେ ଯଦି ସେ ସଂକ୍ରମିତ ହେଇଥିବ, ତା ପରିବାର ସହିତ ସିଏ ମିଶିକି ରହିବ ନା ଅଲଗା ହେଇ ରହିବ? ସେ ତ ନିଜେ ତ ଜାଣିନଥିବ ନା ସେ ସଂକ୍ରମିତ ହେଇଛି ବୋଲି।
ଡକ୍ଟର ଲିପ୍ସା।
ନାଇଁ, ବର୍ତ୍ତମାନ ହଁ, ବର୍ତ୍ତମାନ ଆପଣ ଦେଖନ୍ତୁ, ଓଡ଼ିଶା କଥା ମୁଁ କହୁଛି, ଯେଉଁମାନେ ସଂକ୍ରମିତ ହୋଇଛନ୍ତି ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଅଛି କିମ୍ବା ସେମାନେ ଯେଉଁମାନେ କୋଭିଡ ସସ୍ପେକ୍ଟେଡ, ଯାହାକୁ ଆମେ ଭାବିଛୁ କି କୋଭିଡ କନଫର୍ମଡ କେସ୍, ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ବର୍ତ୍ତମାନ ତ ଆମର ଏପରି କେସ୍ ଡିଟେକ୍ଟ ହେଇନି କି ବିନା ହିଷ୍ଟ୍ରିରେ ଆଉ ବିନା ସେପରି ସଂକ୍ରମିତ ବ୍ୟକ୍ତିଙ୍କ କଣ୍ଟାକ୍ଟ ବିନା ଏପର୍ଯ୍ୟନ୍ତ ତ ଇନଫେକ୍ସନ ହଉନାହିଁ। ତେଣୁ ଯିଏ ସଂକ୍ରମିତ ଜଣେ ବ୍ୟକ୍ତି ତ ସିଏ ତ ନିହାତି କ୍ୱାରେଣ୍ଟାଇନରେ ରହିବ। ଆଉ ଯଦି ଆପଣଙ୍କୁ କିଛି ବି ଲକ୍ଷଣ ଲାଗୁଛି, ତେବେ ଆପଣ ସାଙ୍ଗେ ସାଙ୍ଗେ ସରକାରଙ୍କ ହେଲ୍ପଲାଇନରେ ଆପଣ ଯୋଗାଯୋଗ କରିବେ କିମ୍ବା ଡାକ୍ତରଙ୍କ ସାଙ୍ଗେ ଯୋଗାଯୋଗ କରିବେ। ଆଉ ସବୁଠୁ ଭଲ, ଯଦି ଆପଣଙ୍କୁ କିଛି ବି ସିମ୍ପଟମ୍ ଆସୁଛି, ଯେମିତିକି ଥଣ୍ଡା ହେଲା, କାଶ ହେଲା, ଜ୍ୱର ହେଲା, ତ ଆପଣ ଘର ଭିତରେ ଗୋଟେ ରୁମରେ ଆଇସୋଲେଟ୍ ହେଇକି ରହିବା ଭଲ। ସରକାରଙ୍କୁ ହେଲ୍ପଲାଇନର ସହଯୋଗ ଆପଣ ସାହାଯ୍ୟ ନିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ଅଲଗା ଲୋକଙ୍କ ସାଙ୍ଗେ ମିଶିବେନି ଆଉ କାଶିଲା ଛିଙ୍କିଲା ସମୟରେ ନାକକୁ କଭର କରିବେ, ପାଟିକୁ କଭର କରିବେ।
ନିହାତି କିଛି ଲକ୍ଷଣ ଦେଖାଦେଲେ 104କୁ ନିହାତି ଭାବରେ ଫୋନ କରନ୍ତୁ। ସରକାରୀ ପରାମର୍ଶ ଏହା ହିଁ ମିଳୁଛି। ବାଲେଶ୍ୱରରୁ ବର୍ତ୍ତମାନ ଆମ ସହିତ ରାଧାକୃଷ୍ଣ ଅଛନ୍ତି। ହ୍ୟାଲୋ।
ଆଜ୍ଞା।
କୁହନ୍ତୁ, ଆପଣଙ୍କର କଣ ପ୍ରଶ୍ନ?
ଆଜି 5-6 ମାସ ହେଲା ହେଇଗଲାଣି, ସକାଳୁ ଉଠିଲା ପରେ ଛିଙ୍କ 20-25ଟା ଖଣ୍ଡେ ହେଇଯାଏ।
ଆଜ୍ଞା।
ତାପରେ ଆଉ ଦିନ ସାରା କିଛି ନାହିଁ, ତାର ତା ପରଦିନ ସକାଳ ଏହା ହଉଛି।
ଇଏ 5-6 ମାସ ହେଲା ହଉଛି?
ହଁ, 6 ମାସ ଖଣ୍ଡେ ହେଇଗଲାଣି।
ଡକ୍ଟର ଲିପ୍ସା, ଆର କିଛି କନେକ୍ସନ ରହିଛି କି?
ନାଇଁ, ଶୁଣନ୍ତୁ, ଆପଣ ଯେହେତୁ 5-6 ମାସ ହେଲାଣି ହଉଛି, ତାମାନେ ଆପଣଙ୍କୁ ହୁଏତ ଆଲର୍ଜି ଟେଣ୍ଡେନ୍ସି କିଛି ଥାଇପାରେ। ଗୋଟେ ଆଲର୍ଜିକ ରାଇନାଇଟିସ୍ ବୋଲି ରୋଗ ଥାଏ, ଯେଉଁଥିରେ କି ବାରମ୍ବାର ଛିଙ୍କ ହୁଏ, ନାକ କୁଣ୍ଡେଇ ହୁଏ, ଆଖି କୁଣ୍ଡେଇ ହୁଏ, ଏହା ହେଇପାରେ। ତ ଯଦି ଆପଣଙ୍କୁ ଅଲଗା ଲକ୍ଷଣ ନାହିଁ, ଯେମିତି ଜ୍ୱର ହେଲା କି କାଶ, ଦେହ ହାତ ଘୋଳାବିନ୍ଧା, କି ଆପଣଙ୍କର ସେମିତି ଟ୍ରାଭେଲ ହିଷ୍ଟ୍ରି ନାହିଁ କିମ୍ବା ଯୋଉ ହାଇ ରିସ୍କ ପେସେଣ୍ଟଙ୍କ ସାଙ୍ଗେ କଣ୍ଟାକ୍ଟ ହିଷ୍ଟ୍ରି ନାହିଁ କିମ୍ବା ଆପଣ ଅଲଗା ରାଜ୍ୟ କିମ୍ବା ଦେଶରୁ ଆସିଥିବା ଲୋକଙ୍କ ସାଙ୍ଗରେ ଆପଣ ସଂସ୍ପର୍ଶରେ ଆସିନାହାନ୍ତି, ତ ମୁଁ ଭାବୁଛି ଆପଣଙ୍କ ଭୟଭୀତ ହବାର କିଛି ନାହିଁ। ଏଟା ସିମ୍ପଲ ଆଲର୍ଜି ଭଳି ଲାଗୁଛି।
ଆମେ ଆଶା କରୁଛୁ ଯୋଉ ଉତ୍ତର ଆମର ବିଶେଷଜ୍ଞ ଦଉଛନ୍ତି ତାହା ଆପଣମାନଙ୍କ କାମରେ ଲାଗୁ। ଆଉ ଜଣେ ଦର୍ଶକ ଆମ ସହିତ ବର୍ତ୍ତମାନ ଅଛନ୍ତି, ଚୌଦ୍ୱାରୁ ଆମକୁ ସ୍ନେହାଶିଷ କଲ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
କୋରୋନା ନେଇ କଣ ପ୍ରଶ୍ନ?
ନାଇଁ, କୋରୋନା ମୁଁ ମ୍ୟାଡ଼ାମଙ୍କୁ ପଚାରିବାକୁ ଚାହୁଁଥିଲି କି ମୋର 7 ମାସର ଅଛି, ତାକୁ ଟିକେ ଥଣ୍ଡା ଅଛି ଆଉ ତାକୁ ଟିକେ ଫିଭର ବି ଅଛି ତାର, ତ ତା ପାଇଁ କଣ କରାଯିବ?
ଛୋଟ ପିଲା?
ଆଜ୍ଞା, 7 ମାସର ପିଲା।
ଡାକ୍ତର ଲିପ୍ସା।
ଠିକ ଅଛି। ହଁ, କେତେ ଦିନ ହେଲାଣି ଥଣ୍ଡା ଆଉ ଜ୍ୱର? କେତେ ଦିନ ହେଲାଣି?
ସ୍ନେହାଶିଷ, କେତେ ଦିନ ହେଲାଣି ଥଣ୍ଡା ହଉଛି?
ଠିକ ଅଛି, ଯଦି ମୁଁ ଭାବୁଛି ଯଦି
ଥଣ୍ଡା 5 ଦିନ ହେଲା ହେଲାଣି, ଫିଭରଟା କାଲି ଟିକେ ହେଇଛି।
5-6 ଦିନ ହବ ମ୍ୟାଡାମ?
ହଁ, ଶୁଣନ୍ତୁ, ଯଦି ଥଣ୍ଡା ଜ୍ୱର ହେଇଛି ଆଉ ପିଲା ଆକ୍ଟିଭ ଅଛି, ପିଲାର ଯଦି ନିଶ୍ୱାସ ନେବାରେ ଅସୁବିଧା ହଉନି, ଧଇଁ ପେଲି ହଉନି, ପିଲା ଖିଆପିଆ କରୁଛି, ଖେଳୁଛି, ଆକ୍ଟିଭ ଅଛି, ତାହେଲେ ବ୍ୟସ୍ତ ହେବାର କିଛି ନାହିଁ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଯଦି ଆପଣ ସେପରି କୌଣସି ବିଦେଶରୁ ବା ରାଜ୍ୟ ବାହାରୁ ଆସିଥିବା ଲୋକଙ୍କ ସଂସ୍ପର୍ଶରେ ଆସିନାହାନ୍ତି, ଆପଣ ଘରେ ହିଁ ଅଛନ୍ତି ଆଉ ପିଲା ଆକ୍ଟିଭ ଅଛି, ମୁଁ ଭାବୁଛି କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଜ୍ୱର ଆଉ ଥଣ୍ଡା ପାଇଁ ଯଦି ଆପଣଙ୍କ ପାଖରେ ପୁରୁଣା ମେଡିସିନ ଥିବ, ଆପଣ ସେଇ ଡୋଜ୍ ଅନୁସାରେ ଆପଣ ଖାଇପାରିବେ। ଯଦି କୌଣସି ସମୟରେ ଲାଗିଲା କି ନାଇଁ, ପିଲା ନିଶ୍ୱାସ ନେବାରେ ଅସୁବିଧା ହେଉଛି, ପିଲା କିଛି ଖାଉନି, ସବୁ ବାନ୍ତି କରିଦଉଛି କି ବାତ ହେଉଛି, ସେପରି ହେଲେ ଆପଣ ସାଙ୍ଗେ ସାଙ୍ଗେ ଶିଶୁ ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେବେ।
ତାହେଲେ ପୁଣି ଥରେ ଫେରିଯିବା ପାଇଁ ଚାହିଁବି ଡକ୍ଟର ଲିପ୍ସା ଆପଣଙ୍କ ପାଖକୁ। ଏଇଠି ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ ଯେ ଧୀରେ ଧୀରେ ବହୁତ ଅଞ୍ଚଳ ସିଲ୍ ହେଲାଣି, ବିଶେଷ ଭାବରେ ଭୁବନେଶ୍ୱରରେ। ଯୋଉ ଅଞ୍ଚଳ ସିଲ୍ ହେଇଯାଇଛି ସେଠାକାର ଲୋକ କେମିତି କ'ଣ କରିବେ?
ହଁ, ଆମର ସରକାରୀ ପ୍ରଶାସନିକ ପଦକ୍ଷେପ ସ୍ୱରୂପ ଯେଉଁ ଜାଗାରେ ଆମେ ଏକାଧିକ ସଂକ୍ରମଣ ଦେଖୁଛୁ, ତ ସେଇ ଜାଗାକୁ ସିଲ୍ କରାଯାଉଛି, ତାକୁ କ୍ଲଷ୍ଟର କଣ୍ଟେନମେଣ୍ଟ ବୋଲି କୁହାଯାଉଛି। ତ ମାନେ ବାହାରୁ କେହି ସେଇ ଜାଗାକୁ ଆସିପାରିବେ ନାହିଁ କି ସେଇ ଜାଗାରୁ ବାହାରୁ କେହି ଯିବେ ନାହିଁ। ତ ଲୋକମାନେ ବେଶୀ ଭୟଭୀତ କି ଆତଙ୍କିତ ହୁଅନ୍ତୁ ନାହିଁ। ଆପଣମାନେ ନିଜ ଘରେ ହିଁ ରୁହନ୍ତୁ, ଆପଣ ସୁସ୍ଥ ରୁହନ୍ତୁ। ଦରକାର ନଥିଲେ ତ ଘରୁ ବାହାରି ପାରିବେ ନାହିଁ। ଆଉ ମୁଁ ଯାହା ଜାଣିଲା ଭିତରେ ପ୍ରଶାସନ ତରଫରୁ ଆପଣଙ୍କୁ ତ ଗ୍ରୋସରୀ ଆଉ ପନିପରିବା ଯୋଗା ହଉଛି। ଆଉ ଘରେ ହିଁ ରୁହନ୍ତୁ ଆଉ ସକାରାତ୍ମକ ଚିନ୍ତାଧାରା କରନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ, ଆଉ ବାକି ବାରମ୍ବାର ହାତ ଧୋଇବେ। ଆଉ ହଉଛି ଯୋଉଟା କହନ୍ତି ଆପଣ କାଶିବା ଛିଙ୍କିବା ସମୟରେ ନାକକୁ କଭର କରିବେ। ଆଉ ହଉଛି ଯଦି ଆପଣଙ୍କୁ ଲାଗିଲା କି କେତେବେଳେ ଆପଣଙ୍କୁ ଫ୍ଲୁ ଲାଇକ୍ ଇଲନେସର ସିମ୍ପଟମ, ମାନେ ଜ୍ୱର, ଥଣ୍ଡା, କାଶ ହେଲା, ତ ସାଙ୍ଗେ ସାଙ୍ଗେ ଆପଣ ପରାମର୍ଶ ନିଅନ୍ତୁ। ଏବେ ସରକାର ଗୋଟେ ହେଲ୍ପଲାଇନ ବି ଜାରି କରିଛନ୍ତି, 14410, ସେଥିରୁ ଫୋନ କରିକି ମଧ୍ୟ ଆପଣ ପରାମର୍ଶ ନେଇପାରିବେ। କିନ୍ତୁ ବେଶୀ ଆତଙ୍କିତ ହୁଅନ୍ତୁ ନାହିଁ, କିନ୍ତୁ ବାସ୍ ସାମାଜିକ ଦୂରତା ଆଉ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ତାକୁ ଅବଲମ୍ବନ କରନ୍ତୁ।
ଡକ୍ଟର ଲିପ୍ସା, ଆଉ ଜଣେ କଲର ଅଛନ୍ତି ଆମ ସହିତ, ଟୁକୁନା ଅଛନ୍ତି, କଟକରୁ କଲ୍ କରିଛନ୍ତି। ହ୍ୟାଲୋ ଟୁକୁନା, ଆପଣ ଆମକୁ ଶୁଣି ପାରୁଛନ୍ତି?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜ୍ଞା ମ୍ୟାଡ଼ାମ ନମସ୍କାର।
ଟିଭିର ଭଲ୍ୟୁମଟା ଟିକେ କମ କରିବା ପାଇଁ ଅନୁରୋଧ କରିବି ଆଉ ଯଥାଶୀଘ୍ର ପ୍ରଶ୍ନ ପଚାରନ୍ତୁ।
ମୁଁ କହିଲି ମ୍ୟାଡ଼ାମ, ସ୍ତ୍ରୀ ଲୋକ କାହିଁ କମ ବାହାରୁଛନ୍ତି, ପୁରୁଷ କାହିଁ ଅଧିକା ବାହାରୁଛନ୍ତି?
ଏମିତି କିଛି ତଥ୍ୟ ଥିଲା ଭଳିଆ ତ ମତେ ଲାଗୁନି, ପୁଣି ବି ଡାକ୍ତର ଲିପ୍ସା ଆପଣଙ୍କ ଠାରୁ ଉତ୍ତର ନେବି।
ହଁ, ପ୍ରଥମ କଥା ଘରୁ ଜିନିଷପତ୍ର ବା ପରିବା ସଉଦା କିଣିବା ପାଇଁ ତ ଘରୁ ପୁରୁଷ ଲୋକ ହିଁ ଅଧିକା ଯେହେତୁ ବାହାରୁଛନ୍ତି, ତ ସେଇଟା କାରଣ ହେଇପାରେ କି ସେମାନେ ଯେହେତୁ ଅଧିକା ବାହାରୁଛନ୍ତି ଅଧିକା ସଂକ୍ରମଣ ହେଉଛି। ତାପରେ ହୁଏତ ଯୋଉଟା ହାଇଜିନ୍ ଆମେ କହୁ, ପରିଷ୍କାର ପରିଚ୍ଛନ୍ନତା, ହୁଏତ ସ୍ତ୍ରୀ ଲୋକମାନେ ଟିକେ ଅଧିକା ମାନୁଥିବେ, ପୁରୁଷମାନେ କମ ଟିକେ ମାନୁଥିବେ, ତ ସେଇଟା ଗୋଟେ କାରଣ ହେଇପାରେ। ଆଉ ବେଳେ ବେଳେ ବି ଗୋଟେ କଥା କି ସ୍ତ୍ରୀ ଲୋକମାନଙ୍କର ରୋଗ ପ୍ରତିରୋଧକାରୀ ଶକ୍ତି ବି ଟିକେ ପୁରୁଷମାନଙ୍କ ଠାରୁ ଅଧିକା ଥାଏ। କିନ୍ତୁ ମୁଁ ଭାବୁଛି ସେ ପୁରୁଷ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ଆପଣ ଯଦି ଘରେ ରହିଲେ ବାହାରକୁ ନ ବାହାରିଲେ ତ ସଂକ୍ରମଣ ତ ଆପଣଙ୍କୁ ହେବ ନାହିଁ। ତ ତେଣୁ ଆପଣ ଚେଷ୍ଟା କରନ୍ତୁ ଘରେ ରହିବା ପାଇଁ।
ଡକ୍ଟର ଲିପ୍ସା, ଆଉ ଗୋଟେ ପ୍ରଶ୍ନ, ଯେତେବେଳେ ସଂକ୍ରମଣ ଭିତରେ ଆମେ ଆଲୋଚନା କରୁଛେ, ଗୋଟେ ଖବରକାଗଜ ଏବଂ ବିଭିନ୍ନ ରିପୋର୍ଟରେ ଆମେ ଦେଖିବାକୁ ପାଇଛୁ ଯେ ନ୍ୟୁୟର୍କରେ ଗୋଟେ ଜୁ ଭିତରେ ଗୋଟେ ଟାଇଗର ପାଖରେ ବି ଗୋଟେ ସିମ୍ପଟମ୍ ଦେଖିବାକୁ ମିଳିଥିଲା ଏଇ କୋଭିଡ-19 କୁ ନେଇକରି। ଯଦି ୟା ଦେହରେ ସତ୍ୟତା ଥାଏ କେତେ କ'ଣ ଏବଂ କ'ଣ ପୁରା ପ୍ରକ୍ରିୟା ଥାଇପାରେ ଟିକେ ଦର୍ଶକଙ୍କୁ ବୁଝାଇବେ? ପଶୁପକ୍ଷୀ କାହିଁକି ନା ବହୁତ ଲୋକ ଘରେ ମଧ୍ୟ ରଖୁଛନ୍ତି।
ଦେଖନ୍ତୁ, ମୁଁ କହି ରଖିଛି ଏଇଟା ନୂଆ ଭାଇରସ, ଗୋଟେ ନୂଆ ରୋଗ। ତ ପ୍ରଥମେ ସେଟା ପଶୁମାନଙ୍କ ଠାରୁ ହିଁ ଆମକୁ ଆସିଲା, ପୁଣି ମଣିଷଙ୍କ ମଧ୍ୟରେ ସଂକ୍ରମଣ ହେଲା। ତ କେତେବେଳେ ସେ ଯୋଉ ଭାଇରସ ଭିତରେ ମ୍ୟୁଟେସନ ହଉଛି, ତା ଭିତରେ କଣ ପରିବର୍ତ୍ତନ ହଉଛି, କିଛି କୁହାଇ ପାରିବ ନାହିଁ।
ତ ଗୋଟେ ବାଘକୁ ସଂକ୍ରମଣ କରିଛି, ସେ ପୁଣି ବାଘରୁ ବାଘକୁ ସଂକ୍ରମଣ ହବ, ବାଘ ମଧ୍ୟରେ କିପରି ଲକ୍ଷଣ ପ୍ରକାଶ ପାଇବ କି ଅଲଗା ପଶୁପକ୍ଷୀଙ୍କୁ ହବ, ସେଇ ବିଷୟରେ ତ ବର୍ତ୍ତମାନଠୁ ମୁଁ ଭାବୁଛି କେହି କିଛି କହିପାରିବେ ନାହିଁ। ନିହାତି ଏ ବିଷୟରେ ଗବେଷଣା ଚାଲୁଥିବ, ଆଗକୁ ନିହାତି ଜଣା ପଡ଼ିବ କି ପ୍ରକୃତରେ କ'ଣ ହଉଛି। ତେଣୁ ଗୋଟେ ବାସ୍ ବାଘ ସଂକ୍ରମଣରୁ ବର୍ତ୍ତମାନ କିଛି କହିବା ସମ୍ଭବ ନୁହେଁ।
ଆଚ୍ଛା, କେନ୍ଦ୍ରାପଡ଼ାରୁ ଆଉ ଜଣେ ଦର୍ଶକ ଅଛନ୍ତି, ସୌମ୍ୟା ଆମ ସହିତ ଅଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର। କେନ୍ଦ୍ରାପଡ଼ାରେ ବହୁତ ପ୍ରକାରର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି, କାହିଁକିନା ଜଣେ ପେସେଣ୍ଟ ବାହାରିଥିଲେ ସେଠୁ। ଆପଣ କିଛି କଣ କରୁଛନ୍ତି ନା ନାଇଁ?
ଆଜ୍ଞା, ମୋର ହଜବେଣ୍ଡ ଜଣେ ବ୍ୟାଙ୍କର, ତାଙ୍କୁ ତ ଡେଲି ବ୍ୟାଙ୍କ ଯିବାକୁ ପଡୁଛି। ବ୍ୟାଙ୍କକୁ ତ ବହୁତ କଷ୍ଟମର ମାନେ ବି ଆସୁଛନ୍ତି। ସେ ସବୁ ପ୍ରକାର ପ୍ରିକସନ ବି ନେଇଛନ୍ତି, କିନ୍ତୁ ଯେହେତୁ ଘରକୁ ଆସିଲା ପରେ ବି ସବୁ ପ୍ରକାର ମାନେ ଡ୍ରେସ୍ ଚେଞ୍ଜ କରିବାଠୁ ସବୁ, କିନ୍ତୁ ଛୋଟ ପୁଅ ଗୋଟେ ଅଛି ମୋର ଯେହେତୁ, ସିଏ ମାନେ ତାଙ୍କ ପାଖକୁ ଯିବା ଦରକାର ନା ଦୂରେଇ ଦରକାର, ମୁଁ ଏତିକି ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ।
ଡାକ୍ତର ଲିପ୍ସା, ଇଏ ଆଶଙ୍କା ମନରେ ଆସିବାଟା ସ୍ୱାଭାବିକ।
ହଁ, ନିହାତି ଆପଣ ଖୁସି ହେବା କଥା, ଆପଣଙ୍କ ସ୍ୱାମୀ ସର୍ଭିସ ଦଉଛନ୍ତି, ଦେଶ ପାଇଁ କାମ କରୁଛନ୍ତି, ବ୍ୟାଙ୍କିଂ ସର୍ଭିସ ଦଉଛନ୍ତି। କିନ୍ତୁ ଗୋଟେ କଥା ପ୍ରଥମେ ମୁଁ ଅନୁରୋଧ କରିବି, ଯେଉଁମାନେ ଆସୁଛନ୍ତି କଷ୍ଟମର, ଆଜିକାଲି ତ ନେଟ୍ ବ୍ୟାଙ୍କିଂ ହେଲାଣି, ଆପଣ ଚେଷ୍ଟା କରନ୍ତୁ ବ୍ୟାଙ୍କକୁ ନ ଯିବା ପାଇଁ, ଯେତେ କଷ୍ଟମର କମ୍ ଗଲେ ଭଲ କଥା। ଦ୍ୱିତୀୟ କଥା, ଆପଣଙ୍କ ସ୍ୱାମୀଙ୍କୁ ଅନୁରୋଧ କରନ୍ତୁ ଯେପରିକି ପରିଷ୍କାର ପରିଚ୍ଛନ୍ନତା ଯୋଉଟା ମୁଁ କହୁଛି, ଆପଣ ତ ପ୍ରଥମତଃ କଷ୍ଟମରଠୁ କମ ସେ କମ 1 ମିଟର ଦୂରତାରେ ରହିବେ। ଦ୍ୱିତୀୟ କଥା, ତାଙ୍କୁ କହିବେ କି ଚେଷ୍ଟା କରିବେ କେବେ ବି ନିଜ ହାତକୁ ମୁହଁରେ ସ୍ପର୍ଶ କରିବେ ନାହିଁ। ଯେତେବେଳେ ଅଫିସରେ ଅଛନ୍ତି, ଚେଷ୍ଟା କରିବେ ହାତଟିକୁ ମୁହଁ ପାଖକୁ ନେବେ ନାହିଁ। ତାପରେ ସେଠି ବାରମ୍ବାର ଯେତେବେଳେ ଧର ଟଙ୍କା ଗଣିଲେ କି ବାହାର କଷ୍ଟମର କିଛି ଚେକ୍ ଦେଲେ, କିଛି ତାକୁ ଛୁଇଁଲେ, ଚେଷ୍ଟା କରିବେ ତା ମଧ୍ୟରେ ବାରମ୍ବାର ହାତ ସାବୁନରେ ଧୋଇବେ, ନହେଲେ ଯଦି ସାନିଟାଇଜର ଅଛି ଆପଣ ସେଥିରେ ଧୋଇପାରିବେ। ତାପରେ ଘରେ ଯେତେବେଳେ ପ୍ରବେଶ କରିବେ, ହଁ, ଆଉ ଗୋଟେ କଥା, ଯେତେବେଳେ ସେ ବ୍ୟାଙ୍କକୁ ଯାଉଛନ୍ତି ତାଙ୍କୁ କହିବେ କି କମ ସେ କମ ଜିନିଷ, ମାନେ ଆପଣ ମୁଦି, ଘଣ୍ଟା ଏଗୁଡ଼ା ସବୁ ପାରିବେ ଓହ୍ଲେଇକି ଯିବେ, ଯେତିକି ମିନିମମ୍ ଜିନିଷ ପିନ୍ଧିକି ଯିବେ। ଆଉ ଯେତେବେଳେ ବ୍ୟାଙ୍କରୁ ଘରକୁ ଆସୁଛନ୍ତି, ଆପଣ ପ୍ରଥମେ ତ ହାତ ଗୋଡ଼ ଭଲସେ ବାହାରେ ହିଁ ପାଣିରେ ଧୋଇଦେବେ, ତାପରେ ସିଧା ବାଥରୁମରେ ପଶିବେ, ପୁରା ଭଲସେ ଗାଧେଇବେ, ମୁଣ୍ଡ ଧୋଇକି ଲୁଗାପଟା ଧୋଇବେ, ଆଉ ବାକି ଭଲସେ ପରିଷ୍କାର ପରିଚ୍ଛନ୍ନ ହେଲା ପରେ ପୁଅକୁ ଛୁଇଁବାରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ଯଦି କେତେବେଳେ ପୁଣି ସେ ଫ୍ଲୁ ଲାଇକ୍ ସିମ୍ପଟମ୍, ମାନେ ଜ୍ୱର, ଥଣ୍ଡା, କାଶ ଯଦି କିଛି ହେଲା, ସାଙ୍ଗେ ସାଙ୍ଗେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। କିନ୍ତୁ ମୁଁ ଭାବୁଛି ଯଦି ସାମାଜିକ ଦୂରତା ସେ ଏକା କଥା, ବ୍ୟାଙ୍କରେ ଯଦି ସାମାଜିକ ଦୂରତା।
ଖୁବ ସୁନ୍ଦର ଭାବରେ ଡାକ୍ତର ଲିପ୍ସା ବୁଝାଉଛନ୍ତି ଏବଂ ଆମେ ଆଶା କରୁଛୁ ଯେ ମ୍ୟାଡାମଙ୍କର ପ୍ରଶ୍ନର ଉତ୍ତର ମିଳିଯାଇଥିବ। କଟକରୁ ବର୍ତ୍ତମାନ ଆମ ସହିତ ଆଉ ଜଣେ ଦର୍ଶକ ବିଶ୍ୱରଞ୍ଜନ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ମୁଁ କହୁଥିଲି କି ଆମର ଗୋଟେ ପିଲା ହେଇଛି କି 12 ଦିନ ହବ ପୁଅ ହେଇଛି, ବଟ୍ ତାର ନାଡ଼ି ପଡୁନି, ତ କଜ୍ କଣ ପାଇଁ?
କୋରୋନାକୁ ନେଇ ଆପଣଙ୍କର କିଛି ଭୟ ଅଛି କି?
ନାଇଁ, କୋରୋନାକୁ ନେଇ କିଛି ଭୟ ନାହିଁ।
ଆମେ ତ କୋରୋନା ଭିତ୍ତିକ ଏଇ ଯୋଉ କାର୍ଯ୍ୟକ୍ରମ ରଖିଥିଲୁ, କିନ୍ତୁ ପୁଣି ବି ଆପଣଙ୍କ ଉତ୍ତରଟା ନେଇଯିବି, ଶିଶୁ ରୋଗ ବିଶେଷଜ୍ଞ ଯେହେତୁ ଆମ ସହିତ ଅଛନ୍ତି। ଡାକ୍ତର ଲିପ୍ସା।
ହଁ, ଠିକ ଅଛି, ନାହିଁ ପଡୁନି, ଆପଣ 2 ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ। ପ୍ରାୟ 2 ସପ୍ତାହ ମଧ୍ୟରେ ନାହିଁ ପଡ଼ିଯାଏ। ପିଲା ଯଦି ଖାଉଛି, ପରିସ୍ରା ଝାଡ଼ା ଠିକ ହଉଛି, ପିଲା ଆକ୍ଟିଭ ଅଛି, କିଛି ବ୍ୟସ୍ତ ହବାର ନାହିଁ। ଅପେକ୍ଷା କରନ୍ତୁ, 2-4 ଦିନ ଭିତରେ ନାହିଟା ଖସିଯିବ, ଝଡ଼ିଯିବ।
ଡକ୍ଟର ଲିପ୍ସା, ପୁଣି ଥରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଆମର ଗୋଟେ ରେଗୁଲାର ଯୋଉ ଯେତିକି ଦର୍ଶକ ଅଛନ୍ତି ରେଗୁଲାରଲି ଗୋଟେ କ୍ୱେଶ୍ଚନ ପଚାରନ୍ତି, ଯେତେବେଳେ ବାହାରୁ ସେମାନେ ଜିନିଷ ଭିତରକୁ ନେଉଛନ୍ତି ଘର ଭିତରକୁ, ଧରାଯାଉ କ୍ଷୀରଟିଏ ବେଶୀ ସମୟ ବାହାରେ ରଖିପାରିବେ ନାହିଁ, କିମ୍ବା ପନିପରିବା ଫଳ ବର୍ତ୍ତମାନ ଖରାଦିନ ଆସିଲାଣି, ବେଶୀ ଦିନ ବାହାରେ ରଖିପାରୁନାହାନ୍ତି ବେଶୀ ସମୟ, ତାକୁ କେମିତି କ'ଣ ସଫାସୁତୁରା କରିକିରି ସେମାନେ ଭିତରକୁ ନେବେ, କେମିତି ବ୍ୟବହାର କରିବେ?
ହଁ, ଯେମିତି ଦେଖନ୍ତୁ, ପନିପରିବା ଆଉ କ୍ଷୀର, ତାକୁ ତ ଯୋଉଟା ପ୍ୟାକେଟ ଆଇଟମ ଅଛି ତାକୁ ଆମେ ରନିଂ ୱାଟରରେ ପାଇପ୍ ଟ୍ୟାପ୍ ଖୋଲିକି ପୁରା ଯେତେ ସମୟ ପାରିବା ଭଲସେ ଧୋଇ ପାରିବା। ତାପରେ ଧୋଇକି ଆଣି ଆପଣ ରଖିଦେବେ ଫ୍ରିଜରେ କି ଯେମିତି ବ୍ୟବହାର କରିବେ। ଆଉ ବାକି ଯୋଉଟା ପ୍ୟାକେଟ ଆଇଟମ ନୁହଁ ତାକୁ ତ ଆପଣ ଧୋଇ ପାରିବେନି, ତ ତାକୁ ପୋଛାପୋଛି ଯଦି ପାରିବେ କରିବେ, ରଖିଦେବେ। ତାପରେ ଆପଣ ହାତ ଭଲସେ ପରିଷ୍କାର ପରିଚ୍ଛନ୍ନ କରି ରଖିବେ। ଆଉ ବାକି ସେଇଆ କଥା କି ଆପଣ ଯେତେ ପାରିବେ କମ, ମାନେ ଏକାଥରେ ଯାଇକି କିଣି ଆଣନ୍ତୁ ସପ୍ତାହ 10 ଦିନ ପାଇଁ ସଉଦା, ଆଉ ମିନିମମ୍ ଆଇଟମ କରି ଘରେ ଖାଆନ୍ତୁ। ମୁଁ ଭାବୁଛି ବେଶୀ ଆଇଟମ କରି ବେଶୀ ଠା କରି ଖାଆନ୍ତୁ ନାହିଁ, ଆଉ ଯାହା ଅଛି ସେତିକିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ।
ଆଚ୍ଛା, ଇମ୍ୟୁନ୍ ପାୱାର ବଢେଇବା ପାଇଁ କିଛି କ'ଣ ଲୋକ କରିବା ଉଚିତ?
କିନ୍ତୁ ଆଣିଲା ପରେ ହାତ ଭଲସେ ପରିଷ୍କାର।
ଆଉ ଗୋଟେ ଜିନିଷ, ମାସ୍କ ହେଲେ ଆପଣ ଖାଲି ମୁହଁଟା, ପାଟି ପାଖଟା, ନାକ ପାଖଟା ଘୋଡଉଛନ୍ତି, କିନ୍ତୁ ଆଖିଟା ଖୋଲା ରହୁଛି, ତା ପାଇଁ ଆପଣଙ୍କର କିଛି ପରାମର୍ଶ ରହିବ କି?
ଦେଖନ୍ତୁ, ଯାହା ବି ଭୂତାଣୁଟା ଆମର ଆମେ ଯୋଉ ଡ୍ରପଲେଟ୍ ଇନଫେକ୍ସନ, ସେଟା ନାକ କିମ୍ବା ପାଟି ଦେଇ ପ୍ରବେଶ କରେ। ତ ଆଖି ଦେଇ ପ୍ରବେଶ କରିବାର କି କାନ ଦେଇ ପ୍ରବେଶ କରିବାର ସେପରି ତ କିଛି ଆସିନାହିଁ। କିନ୍ତୁ ଆପଣ ତ ନାକ ଆଉ ପାଟିକୁ ଭଲ ଭାବରେ କଭର କରିବେ, ତ ଆପଣ ଚେଷ୍ଟା କରିବେ କି ଆଖିକୁ ଛୁଇଁବେ ନାହିଁ, ଆଉ କି ଆପଣ ହାତଟା ମୁହଁ ପାଖକୁ ହିଁ ନେବେ ନାହିଁ। ଆଉ ଆସିଲା ପରେ, ଆପଣ ବାହାରୁ ଆସିଲା ପରେ ତ ଭଲସେ ଗାଧେଇବାର ଅଛି, ମୁହଁ ଫୁହଁ ବାଳ ଫାଳ ସବୁ ଧୋଇବାର ଅଛି। ତ ଯଦି ବି କୋଉଠି ଭୂତାଣୁ ଲାଗିଥିବ, ତ ସେ ତାର ସାବୁନ ସଂସ୍ପର୍ଶରେ ଆସିଲେ ସେ ନଷ୍ଟ ହେଇଯିବ।
ଡାକ୍ତର ଲିପ୍ସା, ଅନେକ ସମ୍ବେଦନଶୀଳ ପ୍ରସଙ୍ଗଟିଏ। ଛୋଟ ଛୁଆ ଯାହାର ଘରେ ରହିଛନ୍ତି, ଲକଡାଉନ ଅବସ୍ଥାରେ ବିଚଳିତ ହେବା ଆରମ୍ଭ କଲେଣି ପିଲାମାନେ, ଯେହେତୁ ଘରେ ରହୁଛନ୍ତି, ମାନସିକ ଭାବରେ ତାଙ୍କ ଉପରେ ମଧ୍ୟ ଚାପ ପଡୁଛି। କ'ଣ କରିବା ଦରକାର ଅଭିଭାବକ ବର୍ତ୍ତମାନ?
ହଁ, ଦେଖନ୍ତୁ, ଆପଣଙ୍କ ପ୍ରଥମ କଥା କି ଆପଣ ପିଲା ସାଙ୍ଗରେ ଟାଇମ ସ୍ପେଣ୍ଡ କରନ୍ତୁ। ଅନେକ ସମୟ ରହୁଛି ଆମେ ଘରେ ରହୁଛୁ, ତ ଟାଇମଟା ଆମେ ମୋବାଇଲ କିମ୍ବା ଟିଭିକୁ ଦେଲୁ, ତ ପିଲା ସାଙ୍ଗରେ ଆମେ ଟାଇମ ଦଉନୁ। ମୁଁ ଭାବୁଛି ପିଲାକୁ ଯଦି ଆମେ ସମୟ ଦବା, ପିଲା ସାଙ୍ଗରେ ତା ବୟସ ଅନୁସାରେ, ଧରନ୍ତୁ ସେ ଯୋଉ କାମରେ ଏନଗେଜ ହେଇକି ରହିପାରିବ। ଟିକେ ବଡ ପିଲା ଅଛି, ତାକୁ କହିବେ କି ତୁ ଘର କାମରେ ଟିକେ ସାହାଯ୍ୟ କର, କି ପେଣ୍ଟିଂ କର, କି ଗୀତ ଶୁଣୁ, କି ଛୋଟ ପିଲା ସାଙ୍ଗରେ ଆପଣ ନିଜେ କିଛି ଖେଳିବେ, ତାକୁ କ୍ରିଏଟିଭ କିଛି କାମରେ ଲଗେଇବେ।
ଆଜ୍ଞା, ବହୁତ ପ୍ରକାର ଆକ୍ଟିଭିଟିରେ ଆପଣମାନେ ଆଜ୍ଞା ନିଜକୁ ସାମିଲ କରିପାରିବେ। ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ଶେଷ କଲର ଆଜିର ଅଛନ୍ତି ଶିବ, ଆମ ସହିତ ଦିଲ୍ଲୀରୁ ଅଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୋର କ୍ୱେଶ୍ଚନ ଥିଲା ମ୍ୟାଡ଼ାମ, ସାଇଡ୍ ଇଫେକ୍ଟ ଅଛି ଯୋଉ ଛିଙ୍କ କାଶ ରହୁଛି, ଯେମିତି କି ଆମ କୋଲ୍ଡ ଡ୍ରିଙ୍କସ, ଦହି, ଆଇସ୍କ୍ରିମ ଏସବୁ ଖାଇଲେ କିଛି ସାଇଡ୍ ଇଫେକ୍ଟ ଅଛି କି?
ଶିବ, ଆପଣ ତ ବର୍ତ୍ତମାନ ଏସବୁ ଖାଇବା କଥା ନୁହେଁ, କିନ୍ତୁ ଗୋଟେ ବଡ଼ ଜିନିଷ, ଆପଣ ସୁରକ୍ଷିତ ଅଛନ୍ତି ତ? ଦିଲ୍ଲୀରେ ହୁ ହୁ ହୋଇ ସଂଖ୍ୟା ବଢୁଛି।
ହଁ ମ୍ୟାଡ଼ାମ, ମୁଁ ସୁରକ୍ଷିତ ଅଛି।
ଡକ୍ଟର ଲିପ୍ସା।
ସେଟା ତ ମୁଁ ଜାଣିଲା ଭିତରେ ତ ଶରୀର ପାଇଁ କେବେ ବି ଏଟା ସ୍ୱାସ୍ଥ୍ୟକର ନୁହେଁ। ତ ସେ କରୋନା ହଉ କି କରୋନା ନଥିବା ସମୟରେ ମଧ୍ୟ, ତ ଆପଣ ସୁଷମ ଖାଦ୍ୟ ଖାଆନ୍ତୁ, ଯୋଉଟା ଆମର ଯୋଉ ଖାଦ୍ୟରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଭିଟାମିନ୍ସ ଥିବ, ସେଗୁଡା ଖାଆନ୍ତୁ। ଦହି ଖାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ଏବେ ହଉ, କରୋନା ହଉ କିମ୍ବା ଅଲଗା ସମୟରେ କୋଲ୍ଡ ଡ୍ରିଙ୍କସ୍ ପିଇବା ଦେହ ପାଇଁ ସ୍ୱାସ୍ଥ୍ୟକର ନୁହେଁ। ବାକି ନର୍ମାଲ ସବୁ ଜିନିଷ, ଘରୋଇ ଜିନିଷ ସବୁ ଖାଇପାରିବେ ଆପଣ।
ତେବେ ଆମେ ଆଶା କରୁଛୁ ଆଜିର ଯେତିକି ପ୍ରଶ୍ନ ଥିଲା ତାର ଉତ୍ତର ଆମ ଦର୍ଶକମାନଙ୍କୁ ମିଳିଛି ଏବଂ ସଦୁପଯୋଗ କରିବେ ଯାହା ବି ଉତ୍ତର ମିଳିଛି ତାଙ୍କୁ, ଏବଂ କରୋନା ଠାରୁ ନିଜକୁ ଦୂରେଇ ରଖିବେ। ତେବେ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବା ପାଇଁ। ଆମ ସହିତ ଡାକ୍ତର ଲିପ୍ସା ପ୍ରିୟଦର୍ଶିନୀ ଥିଲେ, ଶିଶୁ ରୋଗ ବିଶେଷଜ୍ଞ, ତାଙ୍କର ମତାମତ ରଖୁଥିଲେ। ପ୍ରତିଦିନ ଆମେ ଏଇ କାର୍ଯ୍ୟକ୍ରମ ଆପଣଙ୍କ ପାଖକୁ ନେଇକରି ଆସୁଛୁ ଏବଂ କିଛି ପ୍ରଶ୍ନ ଆପଣଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା ଆମେ କରୁଛୁ। ତେବେ ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।